କହୁଛି ବୋଟ୍ କେତେ ସାରା ଦେଖ ଧନ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ତ ବହୁତ ବଢ଼ିଆରେ ଅଛୁ। ତ ଆଜି ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ଆକ୍ଚୁଆଲି ଗୋଟେ ଜାଗାକୁ ଯାଇଥିଲୁ, ତା ମଝିରେ ଆଉ ଗୋଟେ ଜାଗା ବୁଲିଲୁ। ତ ଆପଣ ଆଗକୁ ଦେଖିଲେ ଭିଡ଼ିଓ ଜାଣିପାରିବେ ଆମେ କେଉଁଠିକି ଯାଇଛୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ଯେଉଁ ବଟନ୍, ବେଲ୍ ବଟନ୍, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାକି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିଦେବ। ବହୁତ ଲୋକ ସବସ୍କ୍ରାଇବ୍ କରିଦେଉଛନ୍ତି କିନ୍ତୁ ବେଲ୍ ବଟନ୍କୁ ଦବାଉନାହାନ୍ତି, ଯାହାକି ମୁଁ ଯାହା ବି ଭିଡ଼ିଓ ଛାଡ଼ୁଛି ଆପଣମାନେ ନୋଟିଫିକେସନ୍ ମିଳିପାରୁନି, ତ ଆପଣମାନେ ଦେଖୁନାହାନ୍ତି। ଆଉ ଦେଖିସାରି ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବେ। ଦେଖନ୍ତୁ, ଆମେ ଯାଉଛୁ। ହଜବେଣ୍ଡଙ୍କର କାମ ଥିଲା, ୱିକେଣ୍ଡରେ ହିଁ ଯାଇଥିଲୁ। ତାଙ୍କର କାମ ଥିଲା ବି, ତା ସହିତ ଆମର ବୁଲା ବି ହେଇଗଲା। ତ ଆମେ ମିଶିକି ଯାଇଥିଲୁ। ତ ଏବେ ଯାଉଛୁ। ଆମେ ଚିଲିକାର ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଗଲୁ। ଚିଲିକା ଆସିଥିଲୁ, ଯିବୁ କି ନାହିଁ ଡିସାଇଡ଼୍ କରିନଥିଲୁ, କିନ୍ତୁ ଟିକେଟ୍ କାଉଣ୍ଟରରେ ବୁଝିଲାକୁ ସିଏ ଆକ୍ଚୁଆଲି ଗୋଟେ ଫ୍ୟାମିଲି ତାଙ୍କର ବହୁତ ଲୋକ ଯାଉଥିଲେ, ତ ଆଉ ଦୁଇଟା ମାନେ ଟିକେଟ୍ ଥିଲା, ମାନେ ଦୁଇଟା ଲୋକ ଦରକାର ହେଉଥିଲେ। ତ ସେଥିପାଇଁ ଆମେ ଯାଇ ପହଞ୍ଚିଲା ବେଳକୁ ସେ ପଚାରିଲେ। ତ ଯାହା ହଉ, ଝିଅ ବି କେବେ ଚିଲିକା ମାନେ କାଳିଜାଇ ମାଆଙ୍କ ଦର୍ଶନ କରିନଥିଲା। ତ ଆମେ ଭାବିଲୁ ଯାଉଛୁ ବୁଲିକି ପଳେଇ ଆସିବୁ। ଆଉ ତ ଏବେ ଯାଉଛୁ, ଟିକେଟ୍ କାଉଣ୍ଟରରେ ଟିକେଟ୍ କରୁଛନ୍ତି। ତ ଆଗକୁ ଦେଖନ୍ତୁ, ଆମେ ଚିଲିକାରେ ଯିବା, କାଳିଜାଇ ମାଆଙ୍କୁ ଦର୍ଶନ କରିବା। ଆପଣ ଯୋଡ଼ି ହେଇକି ଥାଆନ୍ତୁ।
ସେଇଠିକି ଯା, ତୁ ଯାନି ମାମା, ରହ ଏଇଠି ରହ।
ଏଠି ମୋଟର ବୋଟ୍ର ସେଠି ଯାଇକିରି ଟିକେଟ୍ କରିକି ଆଣିଥିଲେ ଯେଉଁ ଦେଖେଇଲେ। ତାପରେ ତାଙ୍କର ଗେଟ୍ ନମ୍ବର, ଯେଉଁ ବୋଟ୍ ଯିବ ସେ କହିଲେ, ଆମେ ସେଇ ଗେଟ୍ ପାଖକୁ ଯାଉଛେ। ଆପଣମାନେ ଦେଖନ୍ତୁ, ଆଗକୁ ଆଗ ଆମେ ଯାଉଛୁ। ମୋ ଝିଅ ଚାଲିକି, ମୋ ଝିଅ ଏବେ ବୋଟ୍ ଦେଖିକି ପୁରା ଖୁସି ହେଇଯିବ ଯେ ବୋଟ୍ରେ ଯିବା ବୋଲି। ପାଣି କଥା ହେଲେ ଖୁସି ପୁରା ସେ। ଆଉ ତ ବୋଟ୍ରେ ଯାଉଛୁ। ଦେଖ, ଏଇଠି ବୋଟ୍ ଦେଖିଦେଲା ଏମିତି, ତା ପାପା କହୁଛି, "ପାପା, ବୋଟ୍" ଏମିତି କହିଲା। ତ ଦେଖନ୍ତୁ, ଆମେ ଯାଉଛୁ। ଆମେ ପହଞ୍ଚିକିରି ବୋଟ୍ରେ ବସିଲେ ମୁଁ ଆପଣଙ୍କୁ ଦେଖାଉଛି। ଆମେ ପହଞ୍ଚିଗଲୁ ଯେଉଁ ବୋଟ୍ ପାଖରେ। ଏଇଟା ଏଇ ବୋଟ୍ରେ ଯିବୁ। ସେମାନେ ସବୁ ଲାଇଫ୍ ଜ୍ୟାକେଟ୍ ଏଇଠି ସବୁ ଥୁଆ ହେଇଛି। ସମସ୍ତେ ଗୋଟେ ଗୋଟେ ଲାଇଫ୍ ଜ୍ୟାକେଟ୍ ନେଇକି ଯିବା ପାଇଁ ସେମାନେ କୁହନ୍ତି, ତ ଆମେ ନେଇକିରି ସେ ଗଲୁ।
କ୍ରୋକୋଡାଇଲ୍ ଆସିବ।
ଦେଖନ୍ତୁ, ଆମେ କାଳିଜାଇ ମାଆଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ଦେଢ଼ ଘଣ୍ଟା ଲାଗିଲା ଉପରେ। କିନ୍ତୁ ଦେଖନ୍ତୁ, ଏ ପାଣିକି ମୁଁ ବି ଉଠେଇଛି, ଆପଣ ନୋଟିସ୍ କରିପାରୁଥିବେ। ଚିଲିକାର ପାଣି ଶାନ୍ତ ଥାଏ ମୁଁ ଜାଣିବାରେ, କାରଣ ଯେତେ ଥର ଯାଇଛି ଏମିତି କେବେ ମୁଁ ଦେଖିନି। ଏଥର ଏତେ ଜୋର ଯେମିତି ୱେଭ୍ ଆସିଲା ଟାଇପ୍ର, ତ ଡଙ୍ଗାଟା ଖାଲି ଉପର ତଳ ଉପର ତଳ ହେଇକିରି ଗଲା। ବହୁତ ଡର ଲାଗିଲା। ଏମିତି ତ ମୁଁ କେବେ ବି ଚିଲିକାରେ ଦେଖିନଥିଲି। ତ ସିଏ ଯେଉଁ ଯିଏ ବୋଟ୍ ଚଲାଉଛନ୍ତି, ସିଏ କହୁଥିଲେ ଯେ ଖରା ଦିନେ କୁଆଡ଼େ ଏମିତି ହୁଏ, ତ ଶୀତ ଦିନେ ଏତେ ଆସେନି, ତ ଖରା ଦିନେ ସେମିତି ହୁଏ। ତ ଡର ଲାଗିଲା ବି, ମୁଁ ମାଆଙ୍କୁ ଖାଲି ଡାକିକିରି ପହଞ୍ଚିଲି। ଏ ମାଆଙ୍କର ମନ୍ଦିର ବି ଦେଖାଗଲାଣି। ଆମେ ଯାହା ହଉ ଭଲରେ ଭଲରେ ପହଞ୍ଚିଗଲୁ। ତ ପହଞ୍ଚିକିରି ମାଆଙ୍କୁ ଦର୍ଶନ କଲୁ। ତାପରେ ଆଗକୁ ଆଗ ଦେଖନ୍ତୁ ଭିଡ଼ିଓରେ କ'ଣ ସବୁ ହେଇଛି କ'ଣ।
ଯାଇ ମା ପାଖକୁ ପହଞ୍ଚିଗଲୁ, ଦେଖନ୍ତୁ। ଉଠେ।
ଆମେ ମାଆଙ୍କୁ ଦର୍ଶନ କରିଦେଲୁ। ଭିତରକୁ ଫଟୋ ଉଠେଇବା ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରେ ହିଁ ଉଠେଇଛି କେବଳ। ବିଶ୍ୱାସ କରିବେ, ଏମିତି ମହିମା ମାଆଙ୍କର। ଏତେ ଗରମ ମାନେ ହେଉଥିଲା ସବୁଆଡ଼େ, କିନ୍ତୁ ସେଠି ଏତେ ବଢ଼ିଆ ପବନ, ଏତେ ପବନ ହେଉଥିଲା ଯେମିତି ଆମେ ଉଡ଼ି ପଳେଇବୁ। ତ ଫୋନ୍ ବି ଧରି ହେଉନଥିଲା, ଫଟୋ ଉଠେଇଲାକୁ ହାତ ପୁରା ହଲି ଯାଉଥିଲା। ତ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା ସେଠି। ମାଆଙ୍କର କୃପାରୁ ଖରା ଦିନ ଥିଲା, ତ ସେଥିପାଇଁ ଏତେ ଗହଳି ବି ନଥିଲା। ତ ଆମେ ସାଟର୍ଡ଼େ କି ଯାଇଥିଲୁ ବୋଧେ, ସେତେବେଳେ ବେଶୀ ଗହଳି ସେଦିନ ନଥିଲା। ଆମେ ଯେବେ ବି ଯାଇଛୁ ବହୁତ ଗହଳି, ଶୀତ ଦିନେ ବେଶୀ ଗହଳି ହୁଏ, ତ ଗହଳି ନଥିଲା। ବହୁତ ବଢ଼ିଆରେ ଦର୍ଶନ କଲୁ, ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ପବନ ହେଉଥିଲା, ମନ ପୁରା ଭରିଗଲା।
ଗୁନୁ, ବୋଟଟା କେମିତି ଲାଗିଲା ଟିକେ କୁହ। ଏପଟୁ ଅନେକ। ଆଉ ତୁ କ'ଣ, ତୋର କ'ଣ ଲାଗୁଥିଲା ଗୋଟେ ବାତ୍ୟା ବାତ୍ୟା ନା କ'ଣ? ହଁ, ଭଲ ଲାଗୁନଥିଲା? ହବ, ଆଗକୁ ଟିକେ ଚାଲ ଚାଲ। ଏବେ ଭଲ ଲାଗିଲା ତ? ଓହ୍ଲେଇଲା ପରେ ଭଲ ଲାଗିଲା? ହଁ।
ଏବେ ଆମେ ଆସିଗଲୁ, ଯାଉଛୁ ଲଞ୍ଚ କରିବାକୁ। ବହୁତ ଲେଟ୍ ହେଇଯାଇଥିଲା। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ନୂଆ ଭିଡ଼ିଓରେ ଦେଖାହେବ ନେକ୍ସଟ ଆମେ କେଉଁଠିକି ଗଲୁ। ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
ମୁଁ ତମକୁ ଦେବି ଏଇଠି ତ।